ରାହୁଲ ଗାନ୍ଧୀଙ୍କ ଘରକୁ ଯାଇ ତଥ୍ୟ ମାଗିଲା ଦିଲ୍ଲୀ ପୋଲିସ। ଦୁଷ୍କର୍ମ କମୁନଥିବାର ମନ୍ତବ୍ୟ ଦେଇଥିଲେ ରାହୁଲ। ସ୍ୱତନ୍ତ୍ର ପୋଲିସ କମିଶନରଙ୍କ ସୂଚନା, ତଥ୍ୟ ଦେବାକୁ ସମୟ ମାଗିଛନ୍ତି ରାହୁଲ ଗାନ୍ଧୀ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ଅମୃତପାଲ ସିଂଙ୍କୁ ଧରିବାକୁ ପଞ୍ଜାବ ପୋଲିସର ସର୍ଚ୍ଚ ଅପରେସନ ଜାରି। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। ପଞ୍ଜାବ ଓ ହିମାଚଳରେ ହାଇ ଆଲର୍ଟ। ରାଜ୍ୟରେ ଇଣ୍ଟରନେଟ୍ ବନ୍ଦ। ଏନ୍ଆଇଏ ହାତକୁ ଯାଇପାରେ ମାମଲା। ବବି ଦାସଙ୍କ କ୍ରୀତଦାସ ମନ୍ତବ୍ୟ ପରେ ତେଜିଲା ରାଜନୀତି। ବିଜେପିର କଡ଼ା ସମାଲୋଚନା। ଗୋଲକ କହିଲେ, ବାବୁଙ୍କ କ୍ରୀତଦାସ ହେବାକୁ ଚାହୁଁଛନ୍ତି ବବି। ତାରା କହିଲେ, ନିର୍ବାଚିତ ପ୍ରତିନିଧିମାନେ ବ୍ୟୁରୋକ୍ରାଟଙ୍କଠାରୁ ଉପରେ। ଡିଜେ ଆଜେକ୍ସ ଅକ୍ଷୟ କୁମାର ମହାରଣାଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଖାରବେଳ ନଗର ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ଖୋଳତାଡ଼। କୋରାପୁଟରେ କରାଳ ରୂପ ଦେଖାଇଲା ପଶ୍ଚିମା ଝଡ଼। ପଟାଙ୍ଗୀ ଓ ଦଶମନ୍ତପୁର ଅଞ୍ଚଳରେ ବର୍ଷା ପବନ ମାଡ଼ରେ ଉଡ଼ିଲା ଘର ଛପର। ସୁନାବେଡ଼ାରେ ତଳି ଅଞ୍ଚଳରେ ଘରେ ପଶିଲା ପାଣି। ସେପଟେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। ଶତାବ୍ଦୀ ଟ୍ରେନ୍ରେ ଯାତ୍ରା କରି ଯାତ୍ରୀଙ୍କ ଅନୁଭୂତି ସାଉଣ୍ଟିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀ ଅଜମେର ଶତାବ୍ଦୀ ଟ୍ରେନ୍ରେ କଲେ ଯାତ୍ରୀଙ୍କ ସହ ଆଲୋଚନା। କହିଲେ, ଖୁବ୍ ଶୀଘ୍ର ଦିଲ୍ଲୀ ଜୟପୁର ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏବଂ ବିଶାଖାପାଟଣା ଦିନିକିଆ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ। ମିଚେଲ ଷ୍ଟାର୍କଙ୍କୁ 4ଟି ୱିକେଟ୍।